अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଆପଣ ବାହା ହେଇକି ଆସିଥିଲେ, ଘରର ରୀତି ନୀତି, ପୂଜା ପର୍ବ, ପରିବାରକୁ କେମିତି ସମ୍ଭାଳିବା, ଏସବୁ କଥା ଆପଣଙ୍କୁ କିଏ ଶିଖେଇଲେ?
କିଛି ଜିନିଷ ତ ବାପ ଘରୁ ବି ଶିଖିକି ଆସିଥିଲି। ତାପରେ ମୋତେ ଶାଶୁ ମା ପ୍ରାୟତଃ ସବୁ ଜିନିଷ ଶିଖେଇ ଦେଇଛନ୍ତି। ମାଣବସା ହେଲା, ଆମର ସେଇ ବାପ ଘରେ ନଥିଲା ମାଣବସା, ସେଟା ଶାଶୁ ମା ଶିଖେଇ ଦେଇଛନ୍ତି। ଆଉ ଯାହା ବି ଥିଲା ପୂଜା ପାଠ, ରୋଷେଇବାସ, ଯାହା ମୁଁ ଶିଖିନଥିଲି ସେଟା ଶିଖେଇ ଦେଇଛନ୍ତି ମୋତେ।
ନିଜ ପାଇଁ କ'ଣ ପ୍ଲାନିଂ କରିଛନ୍ତି ଆଗକୁ?
ପ୍ରାୟତଃ ମୋ ବାପାଙ୍କର ଯେତେବେଳେ ବାହା ହେଇନଥିଲି, ତାଙ୍କର ସବୁବେଳେ ସ୍ୱପ୍ନ ଥିଲା ମୁଁ ଟିଚରସିପ୍ରେ ଯାଏ ବୋଲିକା। ସେଥିପାଇଁକା ମୁଁ ପିଜି ବି କରିଥିଲି। କିନ୍ତୁ ବାହାଘରର ମାନେ ଯେତେବେଳେ ଆମର କଥାବାର୍ତ୍ତା ଚାଲିଥିଲା, ସେଇ ସମୟରେ ଶ୍ୱଶୁରଙ୍କର ହଠାତ୍ ମାନେ ହାର୍ଟ ଚୋକ୍ରେ ଡେଥ୍ ହେଇଗଲା। ତ ସେଟା ଗୋଟେ ନିହାତି ମାନେ ବହୁତ ବଡ଼ ଝଟକା ଲାଗିଲା। ତ ସେଠି ବାହାଘରଟା ଆମର ପୋଷ୍ଟପୋଣ୍ଡ ହେଇଗଲା। ତାପରେ ଆମର ଯେତେବେଳେ ଇନ୍ସୁରାନ୍ସରେ ଗୋଟେ ଟ୍ରେନିଂ ଆସିଥିଲା ୱାନ୍ ଇୟର୍ କମ୍ପ୍ଲିଟ୍ ପରେ, ତ ମୁଁ କୋଲକାତାକୁ ବି ଯାଇଥିଲି। ଜଷ୍ଟ ମୁଁ କୋଲକାତା ଯାଇଛି, ହଠାତ୍ କି ପହଞ୍ଚିଲା ଭିତରେ ମାନେ ଘରୁ ଖବର ଆସିଲା। ତ ଯେତେବେଳେ ଜଷ୍ଟ ମୁଁ ପହଞ୍ଚିଛି, ଟ୍ରେନିଂ ମାନେ ଆରମ୍ଭ ହେଇନଥିଲା, ଆମେ ଜଷ୍ଟ ପହଞ୍ଚିଛୁ, ଏମିତିକା କଥା ଯେତେବେଳେ ମୋତେ କହିଲେ ଯେ ଦାଦା କାହାନ୍ତି, କ'ଣ କରୁଛନ୍ତି, ତ ମୁଁ ହଠାତ୍ ଭାବିଲି ସେମାନେ କାହିଁକି ଦାଦାଙ୍କ କଥା ପଚାରିଲେ। ଇଭିନ୍ ମାନେ ସେଦିନ ସକାଳେ ବି ବାପା ମୋତେ ବି ଫୋନ୍ କରିନଥିଲେ। ମୁଁ ଡାଉଟ୍ ଥିଲି, ମୁଁ ଭାବିଲି କିଛି ମେ ବି କାମରେ ଏକା ବ୍ୟସ୍ତ ଥିବ, ମୁଁ ଟ୍ରେନିଂ ସରିଲା ପରେ ତାଙ୍କୁ କଲ୍ କରିବି। ତାପରେ ଯେତେବେଳେ ମୁଁ ଘରକୁ ଫୋନ୍ କଲି, ସେତେବେଳେ ଘର ଲୋକ ବି ମୋତେ କିଛି ସେମିତିକା ଜଣେଇ ନଥିଲେ। ତାପରେ ହଠାତ୍ ଆମ ଅଫିସର ସାର୍ଙ୍କ ପାଖରୁ ଫୋନ୍ ଆସିଲା ଯେ ତୁମେ ପଳେଇ ଆସ ଘରକୁ, ଆଉ ତୁମ ବୋଉଙ୍କ ଦେହ ଖରାପ ଅଛି, ମୋ ମାଆଙ୍କ ଦେହ। ତ କୋଲକାତାରୁ ବାଲେଶ୍ୱରକୁ ଆସିବା ବି ଏତେ ସହଜ ନଥିଲା। ତଥାପି ବସ୍ରେ ପ୍ରାୟ 6-7 ଘଣ୍ଟା ଭିତରେ ଆସିକି ମୁଁ ପହଞ୍ଚିଲି। କିନ୍ତୁ ଜଷ୍ଟ ଯେତେବେଳେ ଆମେ ପହଞ୍ଚିକି ଘର ଆଗରେ ମୁଁ ଛିଡ଼ା ହେଇଛି, ଦେଖିଲି ବହୁତ ସାରା ଲୋକମାନେ ଛିଡ଼ା ହେଇଛନ୍ତି ଆମ ଘର ଆଗରେ। ତ ସେଇଟା ମୋତେ ଟିକେ କନଫ୍ୟୁଜ୍ କରିଲା ଯେ ଏତେ ଲୋକ କ'ଣ ପାଇଁ ଆମ ଘର ଆଗରେ ଛିଡ଼ା ହେଇଛନ୍ତି। ତ ସେଇଠି ହିଁ ମୋର ସେନ୍ସ ହିଁ ପଳେଇ ଯାଇଥିଲା। ଭାବିକି ମୋ ବୋଉଙ୍କର ଆଉ ସେମିତି କିଛି ମାନେ ଅଧିକ ସିରିୟସ୍ ହେଇନି ତ। ତାପରେ ସେନ୍ସ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ମୋ ବାପାଙ୍କର ହାର୍ଟ ଚୋକ୍ରେ ଡେଥ୍ ହେଇଯାଇଛି। ତ ବାପା ଦିଲ୍ଲୀରୁ ବି ସବୁ ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଜିନିଷ ସପିଂ ବି କରିସାରିଥିଲେ। 4 ତାରିଖରେ ତାଙ୍କର ଡେଥ୍ ହେଇଗଲା, କିନ୍ତୁ ସେ 6 ତାରିଖରେ ଆସିକି ଘର ପହଞ୍ଚିଲି। ତ ତାଙ୍କ ସହିତ ସବୁ ଜିନିଷ ବି ଆସିକି ପହଞ୍ଚିଲେ। ତ ଲାଇଫରେ ସେଇଟା ହିଁ ସବୁଠୁ ବଡ଼ ଦୁଃଖ ରହିଗଲା। ବାପାଙ୍କର ଯେଉଁ ଇଚ୍ଛା ଥିଲା କନ୍ୟାଦାନ କରିବାର, ସେଇଟା ମୁଁ ହେଇପାରିଲା ନାହିଁ।
ବହୁତ ପେନଫୁଲ, ବହୁତ ବହୁତ ପେନଫୁଲ। ବାବା ଯୋଉଠି ବି ଥିବେ ଆପଣଙ୍କୁ ଆଶୀର୍ବାଦ କରୁଥିବେ। ଏଇ କଷ୍ଟଟା ଗୋଟେ ଛୋଟିଆ କଷ୍ଟ ନୁହଁ, ବହୁତ ବଡ଼ କଷ୍ଟ। ଆପଣ ସେ କଷ୍ଟକୁ ସାମ୍ନା କରିଛନ୍ତି। ବାସ୍ ଏତିକି କହିବି, ଯୋଉ ଧୈର୍ଯ୍ୟର ସହିତ ଆପଣ ଏତେ ଦିନ ଧରି ଆଗକୁ ବଢ଼େଇଛନ୍ତି, ସେ ଧୈର୍ଯ୍ୟ, ସେ ଶକ୍ତି ଭଗବାନ ଆପଣଙ୍କୁ ଦିଅନ୍ତୁ। ଏଭଳି କଷ୍ଟ, ଏଭଳି ବିପଦକୁ ଆପଣ ଆଉ ଆଗକୁ ସାମ୍ନା ନ କରନ୍ତୁ, ବାସ୍ ଏତିକି ପ୍ରେ କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।